Thank you. କିନ୍ତୁ ଖାଲି ୱିଶ୍ କରିଦେଲେ ଚଳିବନି। ଆଜି ଇଭିନିଂରେ ମୋ ବର୍ଥଡେ ସେଲିବ୍ରେସନ୍ ପାଇଁ ଆମ ଘରେ ଗୋଟେ ପାର୍ଟି ହେଉଛି। ତମ ସମସ୍ତଙ୍କୁ ଇନଭିଟେସନ୍ ରହିଲା, ସମସ୍ତେ ଆସିବ, ହେଲା? ନୋ ଏକ୍ସକ୍ୟୁଜ୍। ତମମାନେ ନ ଆସିଲେ ମୁଁ ରାଗିଯିବି। Okay, thanks, bye.
ଜିଜୁ, ମୁଁ ଭିତରକୁ ଆସିବି?
ଆରେ ନେହା, ଆସୁନ, ଆସ। ତ କ'ଣ ହେଲା କୁହ?
ଆକ୍ଚୁଆଲି କଥା କ'ଣ କି ଜିଜୁ, ଆଜି ତମ ବର୍ଥଡେ, ଆଉ ସେଇଥିପାଇଁ ମୁଁ ତୁମକୁ ପର୍ସନାଲି ୱିଶ୍ କରିଥାନ୍ତି, ଚାନ୍ସ ଖୋଜୁଥିଲି। By the way, many many happy returns of the day. Wish you a very happy birthday.
Thanks.
And a ଗିଫ୍ଟଟା specially ତମ ପାଇଁ।
ଗିଫ୍ଟ? ତମେ ୟା ଭିତରେ ଗିଫ୍ଟ କେତେବେଳେ ଆରେଞ୍ଜ କଲ?
ଜିଜୁ, ତମ ବର୍ଥଡେ ମୋର ବହୁତ ଆଗରୁ ମନେ ଥିଲା, ସେଇଥିପାଇଁ ତମେ ଯେତେବେଳେ ସପିଂ ମଲ୍ରେ ଅପା ପାଇଁ ଡ୍ରେସ୍ ଚୁଜ୍ କରୁଥିଲ, ମୁଁ ସେତେବେଳେ ଗିଫ୍ଟଟା କିଣିନେଲି।
ଓ, ତାହେଲେ ତମେ ମୋ ବର୍ଥଡେ ଡେଟ୍ଟା ମନେ ରଖିଥିଲ। How sweet of you.
ତମ ବର୍ଥଡେ କ'ଣ ସିଦ୍ଧାର୍ଥ, ତମ ଲାଇଫ୍ର ସବୁ କିଛି, ତମର ପସନ୍ଦ ନା ପସନ୍ଦ ସବୁ କିଛି ଏ ନେହା ତା ମନରେ ସଜେଇ ରଖିଛି, ଆଉ ସେ ସବୁ ଜିନିଷ ପାଇଁ କେୟାର ବି କରେ।
ନେହା, କ'ଣ ଭାବୁଛ?
କିଛି ନାହିଁ। ଜିଜୁ, ଗିଫ୍ଟ ଖୋଲିବନି?
ଓ ସିଓର। ପରଫ୍ୟୁମ୍? ଇଏ ତ ମୋ ଫେଭରେଟ୍ ପରଫ୍ୟୁମ୍।
ଜିଜୁ, ତମକୁ ଏ ପରଫ୍ୟୁମଟା ପସନ୍ଦ ହେଲା ନା?
ପସନ୍ଦ, ବହୁତ ପସନ୍ଦ। ତମେ ଜାଣିଛ, ମୋ ପରଫ୍ୟୁମ୍ ଅଲମୋଷ୍ଟ ସରିଯାଇଥିଲା। ମୁଁ ଭାବୁଥିଲି ଗୋଟେ ନୂଆଟେ କିଣିବି, କିନ୍ତୁ ତା ଆଗରୁ ତମେ ମୋତେ ଗିଫ୍ଟ କରିଦେଲ। କିନ୍ତୁ ଏଇଟା ତ କଷ୍ଟଲି ପରଫ୍ୟୁମ୍। ଏ କଷ୍ଟଲି ଜିନିଷ ପାଇଁ ତମେ ଏତେ ଟଙ୍କା କାହିଁ ଖର୍ଚ୍ଚ କଲ?
ଜିଜୁ, ମୁଁ କହିଥିଲି ନା ମୋ ସେଭିଙ୍ଗସ୍ ଟଙ୍କା ଏଇଟା ସେଇଥିରେ ଆଣିଛି। ଆଉ ମୋ ଟଙ୍କା ଯେତେବେଳେ ତାକୁ ମୁଁ କେଉଁଠି ଖର୍ଚ୍ଚ କରିବି, କେମିତି ଖର୍ଚ୍ଚ କରିବି, ସେଇଟା ତ ମୋ ଉପରେ ଡିପେଣ୍ଡ କରୁଛି ନା।
ଠିକ୍ ଅଛି, ତମେ ତମ ସେଭିଙ୍ଗସରୁ ମୋ ପାଇଁ ଗିଫ୍ଟ କିଣିଲ, କିନ୍ତୁ ଏତେ କଷ୍ଟଲି ଜିନିଷ।
ଜିଜୁ, ଗିଫ୍ଟ କେତେ କଷ୍ଟଲି କେତେ ଶସ୍ତା ସେଇଟା ଦେଖାଯାଏନି, ଗୋଟେ ଲୋକ କେତେ ହାର୍ଟଲି ଗିଫ୍ଟ ଦେଉଛି ସେଇଟା ଦେଖାଯାଏ।
You're right, I am impressed. ଦେଖୁଛ ମାନିନୀ, ତମ ନେହା ଏବେଠୁ କେତେ ବଡ଼ ବଡ଼ କଥା କହିଲାଣି। ତା ମାନେ ନେହା ବଡ଼ ହେଇଗଲାଣି ନା କ'ଣ କହୁଛ? ଏନିୱେଜ୍ ନେହା, ତମକୁ ତମ ଗିଫ୍ଟ ପାଇଁ ବହୁତ ବହୁତ thanks.
You are most welcome ଜିଜୁ। ତାହେଲେ ମୁଁ ଏବେ ଆସୁଛି।
ଓକେ।
ଅପା, ମୁଁ ଜାଣେ ମୋ ଗିଫ୍ଟ ଦେଖି ତୋ ମନରେ ତ ନିଆଁ ଲାଗିଯାଉଥିବ, ତୁ ବହୁତ ଜେଲସ୍ ଫିଲ୍ କରୁଥିବୁ, ମୁଁ ଜାଣିଛି। ବଟ୍ I don't care, କାହିଁକିନା ମୋ ଗିଫ୍ଟ ସିଦ୍ଧାର୍ଥକୁ ବହୁତ ଭଲ ଲାଗିଛି, ବହୁତ ପସନ୍ଦ ଆସିଛି, ଆଉ ତାଙ୍କ ଖୁସି ମୋ ପାଇଁ ସବୁଠୁ ବେଶୀ ଇମ୍ପର୍ଟାଣ୍ଟ।
ହନି ହନି ନାଇଟ୍ ରେ, ମୁନ୍ ମୁନ୍ ଲାଇଟ୍ ରେ, ବନ୍ଦ ବନ୍ଦ ରୁମ୍ ରେ, ସିଲ୍କ ସିଲ୍କ ବେଡ୍ ରେ, ହନିମୁନ ହବ, ଘଟଣା ଘଟିବ, ରାତି ସାରା ଖାଲି ମହୁତ ଝରିବ, ମାଲୋ ଇଲୋ ବୋଲୋ ଆଲେ କଣ ହବ ଲୋ? କୁଟ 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 ଧାନ ଲୋ, କୁଟ ଧାନ ଲୋ, ଢିଙ୍କି ଦେ ଦୁଲକେଇ ସମାଲୋ।
ଏ ନାଲି ଲିପଷ୍ଟିକ୍ ବାଲି, ତତେ କଣ ଆଉ କୋଉଠି ରାସ୍ତା ଦେଖାଯାଉନଥିଲା? ଏଇ ବାଟରେ ଆସି, ଏଇ ବାଟରେ ଆସିବାକୁ ଥିଲା। ତତେ ଦଉଛି। ଏଇ ବାଟରେ କାଇଁ ଆସୁଥିଲୁ?
କଣ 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 କହିଲେ? ଏକ ତ ଆପଣଙ୍କ ଯୋଗୁଁ ମୁଁ ପଡ଼ିଲି, ଉଲ୍ଟା ଆପଣ ମତେ ବ୍ଲେମ୍ କରୁଛନ୍ତି। ଅନ୍ଧ କୋଉଠିକାର।
ଅନ୍ଧ? You mean blind? ମୁଁ?
ଆଜ୍ଞା।
ତୁ ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛୁ, ବୁଝିଲୁ? ତୁ ଯେତେ ଚାଲୁଥିଲୁ, ତୁ କଣ ରାସ୍ତା ଦେଖିକି ଚାଲି ପାରୁନଥିଲୁ? ଯୋଉଠି ମୁଁ ନାଚିବି ସେଇଠି ତୁ ଚାଲିବୁ।
ଆଉ ନୁହଁ ତ କଣ? ଆଉ କଣ କହିବି? ନାଚୁଛନ୍ତି ବୋଲି ଆଉ କିଛି ଦେଖାଯାଉନି? ଆଖି ଦିଟା ଫୁଟେଇ ଦେଇଛନ୍ତି ନା କଣ?
ଭାରି ତ ବଡ଼ ବଡ଼ କଥାବାର୍ତ୍ତା କରୁଛୁ। ତୁ ଯେତେବେଳେ ଚାଲୁଥିଲୁ, ଆଖି ଦିଟା ଚାଳରେ ଖସି ଦେଇ ଚାଲୁଥିଲୁ ବୋଧେ, ତତେ ଦେଖାଗଲାନି। ତୁ ଅନ୍ଧୁଣୀ ଭଳିଆ କାଇଁ ଚାଲୁଥିଲୁ ବେ ମୋରି ରାସ୍ତାରେ?
ହୋ ହୋ ହୋ, ମୁଁ ଠିକ ଦେଖିଥିଲି, ବୋଧେ ଆପଣ ହୋସରେ ନଥିଲେ।
କଣ କଣ କଣ? ତୁ କଣ କହୁଛୁ? ମୁଁ ବେହୋସ ହେଇଯାଇଥିଲି। I drink peg ପରେ ପେଗ୍।
ହେଇଥିବ, ସେଇଟା ବି କିଏ କହିପାରିବ? ହେଇଥିବ, ପିଇ ଦେଇଥିବେ।
ଏ ନାଲି ଲିପଷ୍ଟିକ୍ ବାଲି, ଦେ ନା ମତେ ଗାଳି, ବୁଝିଲୁ? ଟିନି ଟିନିଟେ ତୁ, ଏଡ଼ିକିଟେ, ବୁଝିଲୁ? ହାତରେ ଏମିତି ପକେଇବି, ଏମିତି ମକଚି ଦେବି, ଫୁଙ୍କି ଦେଲେ ଉଡ଼ିଯିବୁ। ଆରେ ବଡ଼ ବଡ଼ କଥାବାର୍ତ୍ତା କରୁଛୁ ମୋ ସାଙ୍ଗରେ।
ଆଚ୍ଛା, ଆପଣ ଏମିତି କେତେ ବଡ଼ ଜୀବ କି? ଓହୋ, ଜୀବ ନୁହଁ ତ ଜନ୍ତୁ ଗୋଟେ, ମାଇ ହାତୀ।
ହଁ, you tell me elephant, ହାତୀ? କଣ କଣ ତୁ ସବୁ କହିଯାଉଛୁ ତ? ଆରେ ଯା ଯା, ମତେ ହାତୀ କହିଲା ବାଲାର ଆଖି ଦିଟା ଫୁଟୁ। ତୁ ମତେ ଜାଣିପାରୁନୁ ମୋର ଏ ପତଳା ପତଳା ଅଣ୍ଟା, ଏ ହରିଣୀ ଭଳିଆ ଚାଲି। ଏବେ ବି ଆମ କ୍ଲବରେ ମୋ ସାଙ୍ଗରେ କେହି କମ୍ପିଟିସନ କରିପାରନ୍ତିନି। ଆସିଲୁ, ଆ, ମୁଁ ତତେ ଏବେ ରାମ ସ୍ୱର କେମିତି ଚାଲନ୍ତି କରିକି ଦେଖେଇବି, ଦେଖିବି, ଦେଖ।
ଥାଉ ଥାଉ ଥାଉ, ଆଉ କୁହନ୍ତୁନି। ଏଇ ବୟସରେ ଆପଣ ଯଦି ବେଶୀ ଅଣ୍ଟା ହଲେଇ ଚାଲିବେ, ତାହେଲେ ମୋ ଚାଷୀ ଯିବ ଯେ ରକା ପଶିଯିବ, ପୁଣି ଫ୍ରାକ୍ଚର ହବାର ବି ଚାନ୍ସେସ୍ ଅଛି। ସେଥିପାଇଁ ଏ ବୁଢ଼ୀ ବୟସରେ ବେଶୀ ଆଉ ଅଣ୍ଟା ହଲେଇ ନାଚନ୍ତୁନି, ଏ ଡିଆଁ କୁଦା ବନ୍ଦ କରନ୍ତୁ।
ଦେଖ ନିଆ, ତତେ ବାରମ୍ବାର ମନା କରୁଛି, ତାପରେ ବି ତୁ କହୁଛୁ। You tell me old woman, ମାନେ ବୁଢ଼ୀ।
ହଁ, ଆଉ ବୁଢ଼ୀକୁ ବୁଢ଼ୀ କହିବିନି ଆଉ କଣ କହିବି? ୟଙ୍ଗ।
ଯା ଯାଅ ମ। କେଡେ ବଡେଇ କିଲୋ ଏ ଟୋକିର, ଟୋକି ହେଇଛି ବୋଲି ଯେମିତି ମୁଣ୍ଡ ଉପରେ ଚଢି ବସିବ। ରହଲ ଝିଅ ରହ, ଆଜି ରାତିରେ ଯୋଉ ପାର୍ଟି ହବ ମୁଁ ଯଦି ସେଥିରେ ଡ୍ୟାନ୍ସ କରିକି ତୋ ଛକା ନ ଉଡେଇଛି, ମୋ ନାଁ ବି ରଙ୍ଗବତୀ କନକଲତା ନୁହଁ। ଆଚ୍ଛା, ମୁଁ ୟା କଥା ଶୁଣିକି କାହିଁ ମୋ ପାଟିସ୍ ବନ୍ଦ କଲି? ପାଟିସ୍ ଫାଟିସ୍ କିଛି ବନ୍ଦ ହବନି। ଚାଲ ରଙ୍ଗବତୀ, ଆରମ୍ଭ କରିଦେ। କୁଟ କୁଟ କୁଟ, ଏ କଣ ତାଳ ଧଇଲାନି? ଓହୋ, ମ୍ୟୁଜିକ ମ୍ୟୁଜିକ।
ଆରେ ବାବା, ତମେ ତାଙ୍କୁ ଜଣେଇଦେବ, ହଁ, ଯେମିତି ଠିକ୍ ଟାଇମ୍ରେ ଆସି ପହଞ୍ଚନ୍ତି। ହଁ, ଓକେ, thank you, bye.
Aunty, ଆପଣ ମୋତେ ଡକେଇଥିଲେ,
ହଁ
କିଛି କାମ ଥିଲା କହୁନାହାନ୍ତି?
ନେହା, ତମେ ତ ଶୁଣିଲ, ଆଜି ଇଭିନିଂରେ ମୋ ଘରେ ପାର୍ଟି ହବ।
ହଁ
ମୋ ଘରେ ପାର୍ଟି ହବ, ୟା ମାନେ ତମେ ବୁଝିପାରୁଥିବ ଯେ ସେଠିକି କୋଉ ଷ୍ଟାଣ୍ଡାର୍ଡ଼ର ଲୋକମାନେ ସବୁ ଆସିବେ।
ଆଜ୍ଞା।
ସମସ୍ତେ ହାଇ ପ୍ରୋଫାଇଲର, ମୋ ବିଜନେସ୍ କ୍ଲାଏଣ୍ଟ ଆଉ ଆମର କିଛି ରିଲେଟିଭ୍ସ। ଏବେ ତମର କାମ ହେଲା ତମେ ନିଜକୁ ବହୁତ ଭଲ ଭାବରେ ସଜେଇବ, ୱେଲ୍ ଡ୍ରେସ୍ଡ, ହେୟାର ଷ୍ଟାଇଲ୍ ବି ସୁନ୍ଦର ହେବା ଦରକାର। ତମ ଆପିୟରାନ୍ସ ମାନେ ତମ ଗେଟଅପ୍, ତମ ଆଟିଟ୍ୟୁଡ୍ ସବୁ ସ୍ପେଶାଲ ହେବା ଦରକାର। ମାନେ ମୋ କହିବା କଥା ହେଲା ତମେ କିଛି ଏମିତି କର ଯେମିତିକି ଆଜି ପାର୍ଟିରେ ସବୁ ଲୋକ ତମକୁ ବୁଲି ବୁଲି ଚାହିଁବା ପାଇଁ ବାଧ୍ୟ ହେବେ। ତମେ ଡ୍ରେସ୍, ସୁଜ୍ ଆଉ ଜୁଏଲାରୀ ତ କିଣି ସାରିଛ। ଏବେ କହିବା କଥା ହେଉଛି ସେ ସବୁକୁ ପିନ୍ଧି ତମେ କେମିତି ସୁନ୍ଦର ଦେଖାଯିବ ଆଉ ସବୁ ଲୋକମାନେ ତମକୁ ଦେଖିକି କେମିତି ପ୍ରଶଂସା କରିବେ, ସେ ଦାୟିତ୍ୱ ତମର।
ଓକେ ଆଣ୍ଟି, ଆପଣ ଯେମିତି କହିଛନ୍ତି ମୁଁ ସେମିତି କରିବି।
Thank you, ଏବେ ଯାଅ।
ମାମା, ତମେ ନେହାକୁ କ'ଣ କହୁଥିଲ? ତମେ ତାକୁ ଏତେ ଇମ୍ପୋର୍ଟାନ୍ସ କ'ଣ ପାଇଁ ଦଉଛ? ଭାଇର ବର୍ଥଡେ ପାର୍ଟି ଆଉ ନେହା ନିଜକୁ ସଜେଇ ହିଁ ପାର୍ଟିକୁ ଯିବ, ଏସବୁର ମାନେ କ'ଣ?
ରୋଶନୀ, ତୋର ସବୁ ପ୍ରଶ୍ନର ଉତ୍ତର ତ ମୁଁ ଏବେ ଦେଇପାରିବିନି। ଖାଲି ଏତିକି କହିବି ଯେ ନେହା ହେଉଛି ମୋ ହାତର ସେଇ ମୋହରା, ଯୋଉ ମୋହରା ସାହାଯ୍ୟରେ ମୋ ହାତରୁ ଖସି ଯାଇଥିବା ମୋ ପୁଅକୁ ମୁଁ ପୁଣି ଥରେ ଫେରି ପାଇବି। କାହିଁକି ନା ମୋର ସେଇ ପୁଅ ଏବେ ମାନିନୀର ହାତ ମୁଠାରେ ଅଛି।
ମା, ପାଣି ପିଇ ଦିଅନ୍ତୁ।
ଦରକାର ନାହିଁ।
ଏ ଜିଦ୍ ଛାଡ଼ି ଦିଅନ୍ତୁ। ଆଉ କେତେ ଦିନ ଏମିତି ଜିଦ୍ କରି ବସିଥିବେ? ମୋତେ ବୋହୂ ନହେଲେ ବି ଏ ଘରର ଚାକରାଣୀ ଭାବି ମୋ ହାତରୁ ପାଣି ପିଇ ଦିଅନ୍ତୁ। ମା, ମୁଁ ଆପଣଙ୍କର ଏ କଷ୍ଟ ଦେଖି ଜମା ସହିପାରିବିନି। ଏମିତିରେ ଆଜିକାଲି ଆପଣଙ୍କ ଦେହ ଅସୁସ୍ଥ, ତା ଉପରେ ପୁଣି ଆପଣ ନିଜକୁ କଷ୍ଟ ଦେଇ ନିଜ ହାତରେ ରୋଷେଇ କରି ଖାଉଛନ୍ତି। ଦୟା କରନ୍ତୁ ମା।
ଓହୋ, ସରି ସରି, ଆକ୍ଚୁଆଲି ପାର୍ଟି ପାଇଁ ହଠାତ୍ ପ୍ରୋଗ୍ରାମ ଫିକ୍ସ ହେଲା ତ ସେଥିପାଇଁ ଇନଭିଟେସନ୍ କାର୍ଡ଼ ଛାପି ପାରିଲିନି କି ପଠେଇ ପାରିଲିନି। ସିଓର, why not. ହଁ, ତାହେଲେ ଆପଣ ଆସୁଛନ୍ତି? Okay, sure sure, thank you. ମୁଁ ତାହେଲେ ରହୁଛି।
ମାମା,
ହଁ ବେଟା।
ତମେ ତମ ଫ୍ରେଣ୍ଡସ୍ ଆଉ ବାକି ସମସ୍ତଙ୍କୁ ଇନଭାଇଟ୍ କରିଦେଇଛ?
ହଁ, ମୁଁ ପ୍ରାୟ ସମସ୍ତଙ୍କୁ କହିସାରିଲିଣି।
ଆଉ ମୋ ରିଲେଟିଭ୍ସ ଆଉ ଅନ୍ୟମାନେ, ସେମାନଙ୍କୁ କହିଦେଲ ତ?
ସିଦ୍ଧାର୍ଥ, ଯେଉଁମାନେ ମୋ ପାର୍ଟିକୁ ଆସିଲା ଭଳିଆ ଲୋକ, ମୁଁ ଅଲମୋଷ୍ଟ ସମସ୍ତଙ୍କୁ କହିସାରିଛି। ତୁ ଚିନ୍ତା କରନା।
ଠିକ୍ ଅଛି।
ମୁଁ ଜାଣେ ସିଦ୍ଧାର୍ଥ, ତୁ କ'ଣ ପଚାରିବାକୁ ଚାହୁଁଛୁ, କିନ୍ତୁ ରାଜଲକ୍ଷ୍ମୀ ସାମନ୍ତରାୟ ସେ ଭୁଲ କରିବନି। ତୁ କ'ଣ ଭାବିଛୁ ସେମାନଙ୍କୁ ଡାକି ମୋ ଗେଷ୍ଟମାନଙ୍କ ଆଗରେ ମୁଁ ନିଜକୁ ବେଜିତ କରିବି? ମାନିନୀ ଘର ଲୋକମାନେ ମୋ ପାର୍ଟିକୁ ଆସିବେନି, and it's final.
ଓହୋ, ମୁଁ ପାର୍ଟି ପାଇଁ କ'ଣ ପିନ୍ଧିବି କିଛି ବୁଝି ହଉନି। ମାନିନୀ, ଆସ ଆସ।
କ'ଣ ହେଲା
ମୁଁ ପାର୍ଟି ପାଇଁ କ'ଣ ପିନ୍ଧିବି କିଛି ବୁଝିପାରୁନି।
ସିଦ୍ଧାର୍ଥ, ପୁଣି ମୁଁ ବୁଝିପାରୁନି, ଗୋଟେ ଡ୍ରେସ୍ ଚଏସ୍ କଲା ବେଳକୁ ତମ ମୁଣ୍ଡ କାହିଁ ଏମିତି ଖରାପ ହେଇଯାଏ? ଗୋଟେ ଡ୍ରେସ୍ ତ ଚଏସ୍ କରିବ, ଏତେ ସମୟ କ'ଣ ନଉଛ?
ଆରେ ହଁ, ମୁଁ କ'ଣ ମନା କରୁଛି? ସେଥିପାଇଁ ତ ତମ ହେଲ୍ପ ଦରକାର। ମାନିନୀ, କୁହ ନା ମୁଁ କ'ଣ ପିନ୍ଧିବି। ଆରେ କୁହ କ'ଣ ପିନ୍ଧିବି।
ଆରେ ବାବା, ରୁହ, କହୁଛି, ରୁହ। ଏଇଟା ଦେଖିଲ, କେମିତି ଲାଗୁଛି?
ଦେଖିଲ ଦେଖିଲ, ୱାଓ, ପରଫେକ୍ଟ, ବହୁତ ବଢ଼ିଆ ହେଇଛି। ରିଏଲି ଅସମ୍। ଏଇଟା ମୋତେ ବହୁତ ବଢ଼ିଆ ସୁଟ୍ କରିବ ପାର୍ଟିରେ।
Siddharth,
ମାମା, ଆସ ଆସ। ମାମା, ବସୁନ।
ଆରେ ନାଇଁ ନାଇଁ, ମୁଁ ବସିବାକୁ ଆସିନି। ପାର୍ଟି ପାଇଁ ଅନେକ କାମ ବାକି ଅଛି, ତାକୁ ସାରିବାକୁ ପଡ଼ିବ। ଆକ୍ଚୁଆଲି ମୁଁ ଏଠିକି ଆସିଥିଲି ଏ ଡାଇମଣ୍ଡ ନେକଲେସଟା ଦେବା ପାଇଁ। ଏ ହାରଟା ମୁଁ ମୋ ବୋହୂ ପାଇଁ କରିଥିଲି, କାଫି ମହଙ୍ଗା, ତେଣୁ ମୁଁ ଚାହୁଁଛି ଏ ହାରଟା ଆଜି ମାନିନୀ ପିନ୍ଧୁ।
ଦେଖ ସିଦ୍ଧାର୍ଥ, ଆଜି ପାର୍ଟିକୁ ଯେଉଁ ସବୁ ଗେଷ୍ଟ ଆସୁଛନ୍ତି ତା ଭିତରୁ ଅନେକ ଆଜି ମାନିନୀକୁ ପ୍ରଥମ ଥର ଦେଖିବେ। ତେଣୁ ମୁଁ ଚାହୁଁଛି ମାନିନୀ ପାର୍ଟିକୁ ଏ ନେକଲେସ୍ ପିନ୍ଧିକି ଆସୁ। ବୋହୂ, ନିଅ।
Wow Mama, it's really beautiful. ବହୁତ ସୁନ୍ଦର ହେଇଛି। ମାନିନୀ, ବଢ଼ିଆ ଲାଗୁନି?
ଓକେ, ମୁଁ ତାହେଲେ ଆସୁଛି।
ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ ନେହା। You are so beautiful. ଲାଗୁଛି ତମ ରୂପକୁ ଯେତେ ଦେଖିଲେ ବି ମୋ ମନ ଜମା ମାନିବନି।
ସିଦ୍ଧାର୍ଥ, ମୋର ଏ ରୂପ, ଏଇ ସଜବାଜ ସବୁ କେବଳ ତମ ପାଇଁ।